ଆରେ ଭଉଣୀ, ଶୀଘ୍ର ଶୀଘ୍ର ଦୌଡ଼, ନହେଲେ ସେ ଶିଆଳମାନେ ଆମକୁ ଧରି ପକେଇବେ।
ଭାଇ, ମୁଁ ଆଉ ଦୌଡ଼ି ପାରୁନି, ମୋ ଗୋଡ଼ରେ ଗୋଟେ କଣ୍ଟା ପଶି ଯାଇଛି।
ଆଚ୍ଛା ହଉ, ରହ, ମୁଁ ଏବେ ବାହାର କରିଦେଉଛି। ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ବତକ ତା ପରିବାରକୁ ନେଇ ରହୁଥିଲା। ବତକ ଛୁଆମାନେ ବହୁତ ଛୋଟ ଥିବା ଯୋଗୁଁ ବାପା ବତକ ବାହାରୁ ଖାଇବା ଆଣୁଥିଲା। ମା ବତକ ଘରେ ରହି ସବୁ ଛୁଆଙ୍କର ଯତ୍ନ ନେଉଥିଲା। ଏମିତି ଗୋଟେ ଦିନ।
ମା, ମା, ମତେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ।
ହଁ ମା, ମୋତେ ବି ଭୋକ ଲାଗିଲାଣି, ମୋତେ କିଛି ଖାଇବାକୁ ଦିଅ। ଆଉ କିଛି ସମୟ ଅପେକ୍ଷା କର ପିଲାମାନେ, ତମ ବାପା ଖାଇବା ଆଣିବା ପାଇଁ ବାହାରକୁ ଯାଇଛନ୍ତି। ସେ ଖାଇବା ଧରି ଏବେ ହିଁ ଫେରିଆସିବେ। ଠିକ୍ ସେହି ସମୟରେ ଗୋଟେ ଶିଆଳ ତା ସ୍ତ୍ରୀକୁ ନେଇ ସେଇ ରାସ୍ତାରେ ଯାଉଥିଲା। ତାଙ୍କ ନଜର ବତକର ପରିବାର ଉପରେ ପଡ଼ିଲା। ଆରେ ଶୁଣୁଛ, ସେପଟେ ଦେଖ, କେତେ ସୁନ୍ଦର କଅଁଳିଆ ଦୁଇଟି ବତକ ଛୁଆ। କେତେ ଦିନ ହେଲାଣି ମୁଁ ବତକ ଛୁଆ ମାଂସ ଖାଇନି। ତୋର ଯଦି ବତକ ଛୁଆ ମାଂସ ଖାଇବାକୁ ଇଚ୍ଛା ହେଉଛି, ମୁଁ ଏବେ ହିଁ ସେ ଦୁଇଟା ଛୁଆକୁ ଧରୁଛି। ଚାଲ, ତାଙ୍କ ପାଖକୁ ଯିବା। ଏମିତି କଥା ହେଇ ସେମାନେ ମା ବତକ ପାଖକୁ ଗଲେ। ମା ବତକଟି ଶିଆଳଙ୍କୁ ଦେଖିକି ଡରିଗଲା।
କି ରେ ବତକ, ତୋ ଛୁଆମାନେ ତ ଖୁବ୍ ବଡ଼ ହେଇଗଲେଣି।
ତମେ ମାନେ ଏଠି କ'ଣ କରୁଛ? ମୋ ସ୍ତ୍ରୀ ତୋ ଛୁଆକୁ ଖାଇବାକୁ ବହୁତ ଇଚ୍ଛା କରିଛି। ଭଲରେ ଆମକୁ ତୋ ଛୁଆ ଦେଇଦେ, ଆମେ ଚୁପଚାପ ଏଠୁ ଚାଲିଯିବୁ। ଠିକ୍ ସେହି ସମୟରେ ବାପା ବତକ ସେଠି ପହଞ୍ଚିଗଲା। ଏ କ'ଣ କହୁଛନ୍ତି ଶିଆଳ ଆଜ୍ଞା? ଆମେ ବଞ୍ଚି ଥାଉ ଥାଉ ଆମ ଛୁଆଙ୍କର କ୍ଷତି ହେବାକୁ ଦେବୁନି।
ଆଚ୍ଛା, ଏମିତି? ତେବେ ଠିକ୍ ଅଛି, ଆଗ ତମମାନଙ୍କୁ ଧରି ଖାଇବୁ, ତାପରେ ତମ ଛୁଆଙ୍କୁ ଧରି ଖାଇବୁ।
ଆରେ ପିଲାମାନେ, ତମେ ଏଠୁ ଶୀଘ୍ର ପଳାଅ। ହେଲେ ବାପା ମା, ତୁମେ ଆମ ସଙ୍ଗରେ ଆସ। ଆମ କଥା ଚିନ୍ତା କରନି ପିଲାମାନେ, ତମେ ଦୁଇ ଜଣ ଶୀଘ୍ର ଏଠୁ ପଳାଅ। ଆମେ ବଞ୍ଚି ଥାଉ ଥାଉ ତମର କିଛି ହେବାକୁ ଦେବୁନି। ଦୁଇ ବତକ ଛୁଆ ଦୌଡ଼ି ସେଠାରୁ ଚାଲିଗଲେ। ମା ବତକ ଆଉ ବାପା ବତକ ଶିଆଳଙ୍କ ରାସ୍ତା ଅଟକେଇବାକୁ ଚେଷ୍ଟା କଲେ। ହେଲେ ସେ ଦୁଷ୍ଟ ଦୁଇ ଶିଆଳ ବାପା ବତକ ମା ବତକକୁ ମାରି ଖାଇଦେଲେ। ଭାଇ, ସେ ଶିଆଳମାନେ ଆମ ବାପା ମାଙ୍କୁ ମାରି ଖାଉଛନ୍ତି। ବାପା ମା ତାଙ୍କ ଜୀବନ ଦେଇ ଆମକୁ ରକ୍ଷା କରିଛନ୍ତି। ଚାଲ, ଏଠୁ ଶୀଘ୍ର ପଳେଇବା, ନହେଲେ ସେ ଶିଆଳମାନେ ଆମକୁ ଧରି ପକେଇବେ। ଦୁଇ ବତକ ଛୁଆ ପୁଣି ଦୌଡ଼ିଲେ। ତାଙ୍କୁ ଧରିବା ପାଇଁ ଦୁଇ ଶିଆଳ ତାଙ୍କ ପଛରେ ଦୌଡ଼ିଲେ। ଭାଇ, ସାମ୍ନାରେ ଦେଖ,
ଗୋଟେ ବଡ଼ ନଦୀ ଅଛି, ଚାଲ ସେଠି ଡେଇଁ ପଡ଼ିବା।
ଏମିତି ସେ ଦୁଇ ବତକ ଛୁଆ ପାଣି ଭିତରକୁ ଡେଇଁ ପଡ଼ିଲେ। ନଦୀରେ ବହୁତ ପାଣି ଥିବା ଯୋଗୁଁ ଶିଆଳ ଆଉ ତାର ସ୍ତ୍ରୀ ନଦୀ ଭିତରକୁ ଯାଇପାରିଲେନି। ଆରେ ଛୁଆମାନେ, ପାଣି ଭିତରକୁ କାହିଁକି ଗଲ? ଆସ ଆସ, ଶୀଘ୍ର ଉପରକୁ ଉଠି ଆସ। ତମ ବାପା ମାଙ୍କୁ ଖାଇ ଆମ ପେଟ ପୁରି ଯାଇଛି, ଆମେ ତମର କିଛି କ୍ଷତି କରିବୁନି। ତୁ ତାଙ୍କ କଥା ଶୁଣନି ଭଉଣୀ, ସେମାନେ ବହୁତ ଦୁଷ୍ଟ। ଏମିତି ବହୁତ ସମୟ ଯାଏ ଶିଆଳ ତାର ସ୍ତ୍ରୀ ମିଠା ମିଠା କଥା କହି ବତକ ଛୁଆମାନଙ୍କୁ ପାଣିରୁ ବାହାର କରିବାକୁ ଚେଷ୍ଟା କରୁଥିଲେ। ହେଲେ ବତକ ଛୁଆମାନେ ପାଣି ଭିତରୁ ବାହାରିଲେନି। ଏମିତି ଦେଖି ଶିଆଳ ଆଉ ତାର ସ୍ତ୍ରୀ ସେଠାରୁ ଚାଲିଗଲେ। ଭାଇ,
ଶିଆଳମାନେ ଚାଲିଗଲେ, ଚାଲ ଏଥର ଉପରକୁ ଯିବା।
ନା, ଏବେ ଆମେ ଆମ ଘରକୁ ଯିବାନି। ସେ ଶିଆଳମାନେ ସୁଯୋଗ ଦେଖି ଆମ ଉପରେ ଆକ୍ରମଣ କରିବେ। ଚାଲ, ନଦୀ ସେପାରକୁ ଯିବା, ଆଜିଠୁ ଆମେ ସେଇଠି ରହିବା। ତାପରେ ସେ ଦୁଇ ଜଣ ନଦୀ ସେପାରକୁ ଚାଲିଗଲେ। ବାପା ମାଙ୍କୁ ହରେଇ ସେ ଦୁଇ ଛୁଆ ଭାରି ଦୁଃଖରେ ଥିଲେ। ଭାଇ, ମୋତେ ଭାରି ଥଣ୍ଡା ଲାଗୁଛି, ମୁଁ ଆଉ ଚାଲିପାରିବିନି। ମୋର ମା କଥା ବହୁତ ମନେ ପଡ଼ୁଛି। ଯେତେବେଳେ ବି ଥଣ୍ଡା ଲାଗୁଥିଲା, ମା ମୋତେ ତା ପରରେ ଘୋଡ଼େଇ ଦେଉଥିଲା। ଆମେ ବହୁତ ସମୟ ଯାଏଁ ପାଣି ଭିତରେ ଥିଲେ, ସେଥିପାଇଁ ତତେ ଥଣ୍ଡା ଲାଗୁଥିବ। ତୁ ଚିନ୍ତା କରନି ଭଉଣୀ, ମୁଁ ତୋ ପାଖରେ ଅଛି, ତୋର କିଛି ଅସୁବିଧା ହେବାକୁ ଦେବିନି। ଏଇଠି ଅପେକ୍ଷା କରେ, ମୁଁ କିଛି ଶୁଖିଲା ପତ୍ର ଆଣୁଛି, ଆମେ ନିଆଁ ଜଳେଇ ସେକି ହେବା। ଏମିତି କହି ବତକ ଛୁଆ କିଛି ଶୁଖିଲା ପତ୍ର ଯୋଗାଡ଼ କଲା ଆଉ ନିଆଁ ଜଳେଇଲା। ଭାଇ ଭଉଣୀ ସେ ନିଆଁ ପାଖରେ ବସି ନିଜକୁ ଶୁଖେଇଲେ। ଆଉ ତାପରେ ସେମାନେ ଖାଇବା ଖୋଜିବାକୁ ଗଲେ। ସେମାନେ ବହୁତ କଷ୍ଟରେ ନିଜ ପାଇଁ ଖାଇବା ଯୋଗାଡ଼ କଲେ। ଏମିତି ବେଶ କିଛି ଦିନ ବିତିଗଲା। ଦୁଇ ବତକ ଛୁଆ ବଡ଼ ହେଲେ। ଦିନେ ସେମାନେ ତାଙ୍କ ପୁରୁଣା ଘର ପାଖକୁ ଆସିଲେ, ଯୋଉଠି ସେମାନେ ଛୋଟବେଳେ ତାଙ୍କ ବାପା ମାଙ୍କ ସହ ରହୁଥିଲେ।
ଭାଇ, ତୋର ମନେ ଅଛି, ଏହି ଜାଗାରେ ବାପା ମା ମାମୁଙ୍କୁ ଛାଡ଼ି ଚାଲି ଯାଇଥିଲେ? ରକ୍ଷା କରିବା ପାଇଁ ସେ ନିଜର ପ୍ରାଣ ହରାଇ ଦେଇଥିଲେ।
ହଁ ଭଉଣୀ, ମୋର ସବୁ କିଛି। ସେ ଶିଆଳମାନେ ଆମ ବାପା ମାଆଙ୍କୁ ମାରି ଖାଇ ଦେଇଥିଲେ। ମୁଁ ସେମାନଙ୍କୁ ଜମାରୁ ଛାଡ଼ିବିନି। ସବୁ ମୋର ମନେ ଅଛି।
ତୁ କ'ଣ ଜାଣିଛୁ ସେ ଶିଆଳମାନେ କୋଉଠି ରହୁଛନ୍ତି?
ହଁ, ମୁଁ ଜାଣିଛି। ମୁଁ ବହୁତ ଦିନରୁ ସେମାନଙ୍କ ଉପରେ ନଜର ରଖିଥିଲି। ଚାଲ, ଏବେ ସେଠାକୁ ଯିବା। ଏମିତି କଥା ହେଇ ସେ ଦୁଇ ବତକ ଛୁଆ ଶିଆଳମାନେ ରହୁଥିବା ଗୁମ୍ଫାକୁ ଗଲେ। ସେମାନେ ସେଠି ଯାଇ ପହଞ୍ଚି ଦେଖିଲେ, ଦୁଇ ଶିଆଳଙ୍କର ବୟସ ହେଇଯାଇଥିଲା। ସେମାନେ ଚଷମା ପିନ୍ଧିଥିଲେ।
ଭାଇ, ଦେଖ, ଏମାନେ କେତେ ବୁଢ଼ା ବୁଢ଼ୀ ହେଇଗଲେଣି। ସେମାନେ ଚଷମା ପିନ୍ଧିଛନ୍ତି। ଚଷମା ବିନା ଏମାନଙ୍କୁ କିଛି ଦେଖାଯାଏନି। ଏ ଦୁଷ୍ଟମାନଙ୍କୁ ପାନେ ଦେବାକୁ ପଡ଼ିବ। ମୋ ପାଖରେ କିଛି ଉପାୟ ଅଛି। ବହୁତ ଭଲ ଯୋଜନା ଭାଇ, ବହୁତ ମଜା ଆସିବ ଭାଇ।
ଦେଖ, ସେ ଶିଆଳ ଦଳ ଚଷମା ଖୋଲି ଶୋଇବାକୁ ଯାଉଛନ୍ତି। ଚାଲ, ତାଙ୍କ ଚଷମା ନେଇ ଆସିବା। ଏମିତି କଥା ହେଇ ସେ ଦୁଇ ଜଣ ଚୁପଚାପ ଯାଇ ଦୁଇ ଶିଆଳଙ୍କ ଚଷମା ନେଇ ଆସିଲେ। ଏ ବଦମାସ ଶିଆଳ, ଦେ ମୋ ଚଷମା। ନେଇଯାଉଛୁ? ଆରେ ବଦମାସ ବତକ ଦଳ, ଆମକୁ ଆମ ଚଷମା ଫେରାଅ, ନହେଲେ ଦେଖିବ ଆମେ ତମର କ'ଣ ଅବସ୍ଥା କରିବୁ। ଏବେ ଆମକୁ ଧରିକି ଦେଖାଅ। ତାପରେ ଦୁଇ ବତକ ଛୁଆ ତାଙ୍କ ଚଷମା ଧରି ଦୌଡ଼ିବାକୁ ଆରମ୍ଭ କଲେ। ତାଙ୍କୁ ଧରିବା ପାଇଁ ତାଙ୍କ ପଛେ ପଛେ ଶିଆଳ ଆଉ ତାର ସ୍ତ୍ରୀ ବି ଦୌଡ଼ିଲେ। ଆରେ,
ଆଖିକୁ ତ ଠିକରେ କିଛି ଦେଖାଯାଉନି। ଏ ଦୁଇ ଜଣ ଗଲେ କୁଆଡ଼େ?
ଶିଆଳ ଆଉ ତାର ସ୍ତ୍ରୀକୁ ଠିକରେ କିଛି ଦେଖାଯାଉନଥାଏ। ସେମାନେ ଦୌଡ଼ୁ ଦୌଡ଼ୁ ନଦୀରେ ପଡ଼ିଗଲେ। ସେଇଟା ଥିଲା ସେଇ ନଦୀ, ଯୋଉ ନଦୀରେ ଛୋଟବେଳେ ଦୁଇ ବତକ ଛୁଆ ଶିଆଳଙ୍କଠୁ ରକ୍ଷା ପାଇବା ପାଇଁ ଡେଇଁଥିଲେ।
ତମମାନଙ୍କର ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ, ତମେ ଦୁଇ ଜଣ ଆମ ବାପା ମାଙ୍କୁ ମାରି ଖାଇ ଦେଇଥିଲ? ଆମେ ସେଇ ବତକ ଛୁଆ, ଯାହାକୁ ସେଇଦିନ ତମେମାନେ ଖାଇ ପାରିନଥିଲ। ଏବେ ନଦୀରେ ବୁଡ଼ି ମର।
ଆମକୁ କ୍ଷମା କରିଦେ, ଆମେ ପହଁରି ଜାଣିନୁ। ଆମକୁ ପାଣିରୁ ବାହାର କର। କିଛି ସମୟରେ ହିଁ ସେ ଦୁଇ ଶିଆଳ ପାଣିରେ ବୁଡ଼ି ମରିଗଲେ। ଏମିତି ସେ ଦୁଇ ବତକ ଛୁଆ ନିଜ ବାପା ମାଆଙ୍କ ମୃତ୍ୟୁର ପ୍ରତିଶୋଧ ନେଲେ। ତାପରେ ସେମାନେ ତାଙ୍କ ପୁରୁଣା ଘରକୁ ଫେରିଗଲେ, ଯୋଉଠି ତାଙ୍କ ବାପା ମା ରହୁଥିଲେ। ସେବେଠାରୁ ସେ ଦୁଇ ଭାଇ ଭଉଣୀ ସେଇଠି ରହିଲେ।